ବାଲେଶ୍ୱର ଜିଲ୍ଲାର ଖନ୍ତାପଡ଼ା ଶେରଗଡ଼ ଟୁଲଗେଟ୍ ନିକଟରୁ 2 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ସହିତ ଦୁଇଟି କାରକୁ ଜବତ କରାଯାଇ ତିନି ଜଣଙ୍କୁ ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଶେରଗଡ଼ ଟୁଲଗେଟ୍ ଓ ସର କଲେଜ ଛକ ନିକଟରୁ ଅବକାରୀ ନିରୀକ୍ଷକ ସୁଶାନ୍ତ କୁମାର ପାଢ଼ୀଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ଭ୍ରାମ୍ୟମାଣ ନିରୀକ୍ଷକ ଗାଲୁରାମ ସରେନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ ଟିମ୍ ଏବଂ ସର ଅବକାରୀ ଟିମ୍ ଚଢ଼ାଉ କରି ସର କଲେଜ ଛକ ନିକଟରୁ ଦୁଇଟି କାରରୁ 100 କେଜି ଏବଂ 102 କେଜି ଗଞ୍ଜେଇ ସହିତ ଦୁଇଟି କାରକୁ ଜବତ କରିଛନ୍ତି। ଏଥିସହିତ ତିନି ଜଣଙ୍କୁ ଗିରଫ କରାଯାଇଛି। ତେବେ ଗିରଫ ହୋଇଥିବା ତିନି ଜଣ ଅଭିଯୁକ୍ତ ଲୋକନାଥ ରଣା, ସୁବାସ ବାରିକ ଓ ମହେନ୍ଦ୍ର ରଣା ବୋଲି ଜଣାପଡ଼ିଛି।